ରିଲିଜ୍ ହୋଇଛି ଦୁଇଟି ଓଡ଼ିଆ ଫିଲ୍ମ। ସ୍ୱାତି କମ୍ପ୍ଲେକ୍ସରେ ଦର୍ଶକ ଦେଖିଛନ୍ତି ସୁପରଷ୍ଟାର ସିଦ୍ଧାର୍ଥଙ୍କର ଅଭିନୀତ ଫିଲ୍ମ ବାପା ସୁପରମ୍ୟାନ୍। ସନ୍ତାନର ଭବିଷ୍ୟତ ଉଜ୍ଜଳମୟ କରି ଗଢ଼ି ତୋଳିବା ପାଇଁ ଜଣେ ବାପା କେତେ କଷ୍ଟ କରେ, ତାକୁ ନେଇ ଫିଲ୍ମର କାହାଣୀ। ଓଙ୍କାର ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ କରିଥିବା ଏହି ସିନେମାର ପ୍ରଯୋଜନା କରିଛନ୍ତି ରଶ୍ମି ପ୍ରଭା ପାଣି। ଏଥିରେ କାହାଣୀ, ଚିତ୍ରନାଟ୍ୟ ଏବଂ ସଂଳାପ ରଚନା କରିଛନ୍ତି ପ୍ରିୟବ୍ରତ ପଣ୍ଡା। ଗୁରୁ ଶତପଥୀଙ୍କର ରଚିତ ଗୀତଗୁଡ଼ିକରେ ମ୍ୟୁଜିକ୍ ଦେଇଛନ୍ତି ସୌମିତ୍ରୀ ପଲାଇ। ତେବେ ସୁଧାଂଶୁ ମୋହନ ସାହୁଙ୍କର ନିର୍ଦ୍ଦେଶିତ ଏହି ଫିଲ୍ମ ଏକ ମୌଳିକ କାହାଣୀ ଉପରେ ଆଧାରିତ। ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ସୋଫିଆ ଆଲମ, ଶମ୍ଭୁ ହୋତା, ସୁପ୍ରିୟା ପ୍ରକାଶ, ପ୍ରଜ୍ଞା, ଶୁଭ୍ରାଂଶୁ ଏବଂ ଶିଶୁ କଳାକାର ଶୁଭମ ପ୍ରମୁଖ। ଫିଲ୍ମ ବାପା ସୁପରମ୍ୟାନରେ ହିରୋରୁ ଫାଦର ହେବା ସିଦ୍ଧାନ୍ତଙ୍କ ପାଇଁ ନୂଆ। ବାପା ଚରିତ୍ରରେ ଦର୍ଶକଙ୍କୁ ସିଦ୍ଧାନ୍ତ କେତେ ଭାବପ୍ରବଣତା ଦେଇପାରିବେ, ତାହା ଆଗକୁ ଜଣାପଡ଼ିବ।
କଳାକାରମାନେ ଆମେ ଅଛୁ, କଳାକାରମାନେ ଆମେ ଚେଷ୍ଟା କରିଛୁ ଯେମିତି ଭଲ ଗୋଟେ ପରଫର୍ମାନ୍ସ ଦେବା ପାଇଁ। ଠିକ୍ ସେମିତି ଯିଏ ଚିତ୍ର ଉତ୍ତୋଳନରେ ଥିଲେ, ସେ ସେମିତି ଚିତ୍ର ଉତ୍ତୋଳନ କେତେ ଭଲ ହେଇପାରିବ ସେ ଚେଷ୍ଟା କରିଛନ୍ତି, ଏଡ଼ିଟର ତାଙ୍କର ଚେଷ୍ଟା କରିଛନ୍ତି, ଏମିତି ପ୍ରତ୍ୟେକ ଲୋକଙ୍କର ପ୍ରଚେଷ୍ଟାରେ ହେଇଛି। କିନ୍ତୁ ପରିଶେଷରେ ସେଇ ଗୋଟିଏ କଥା ଯେ ଆମେ ଯେମିତି ଗୋଟିଏ ଭଲ ଚଳଚ୍ଚିତ୍ରଟେ ଦର୍ଶକଙ୍କୁ ଆମେ ଭେଟି ଦେଇପାରିବା।
ହଁ, ସିଦ୍ଧାନ୍ତ ସାର୍ଙ୍କ ସହିତ ଯେତେବେଳେ ମୁଁ କହୁଛି, ଯେତେବେଳେ ଫାଷ୍ଟ ସୁଟ୍ ଥିଲା, ବହୁତ ନର୍ଭସ୍ ଫିଲ୍ ହେଉଥିଲା। ଆଉ ତାପରେ ସିଦ୍ଧାନ୍ତ ସହିତ କାମ କରିକି ସବୁ ଠିକ୍ ହେଇଗଲା। ସେ ବହୁତ ଗାଇଡ଼ କରନ୍ତି।
ଦର୍ଶକମାନେ ଯେଉଁଭଳି ଚଳଚ୍ଚିତ୍ର ଦେଖିବାକୁ ଚାହୁଁଛନ୍ତି ବର୍ତ୍ତମାନ ପାଇଁ, ସେମାନଙ୍କ ପାଇଁ ଏ ଚଳଚ୍ଚିତ୍ର ନିର୍ମାଣ ହେଇଛି। ଆଶା କରିବି ଲୋକମାନଙ୍କୁ ଭଲ ଲାଗିବ। ପୁଣି ଲୋକମାନେ ବା ଦର୍ଶକମାନେ ପୁଣି ହଲ୍ ମୁହାଁ ହେବେ ଏବଂ ଓଡ଼ିଆ ଚଳଚ୍ଚିତ୍ର ଗୋଟେ ଅଭିବୃଦ୍ଧି ଘଟିବ।
ମୁଁ ତାଙ୍କଠୁ ବହୁତ କିଛି ଶିଖିବାକୁ ପାଇଲି। ଆମ ଷ୍ଟୋରି ଯେମିତି, ଏଥିରେ ହିରୋ ହିରୋଇନ୍ କନସେପ୍ଟ ସେମିତି କିଛି ନାହିଁ, କିଛି ରୋମାନ୍ସ ନାହିଁ। ଏଇଟା ଗୋଟେ ବାପା ଆଉ ତା ପୁଅ ପ୍ରତି ସେ ବାପାର କେତିକି ଭଲ ପାଇବା। ଆମେ ସବୁବେଳେ ଫିଲ୍ମରେ ଦେଖିଛୁ ଗୋଟେ ମାଆର ସ୍ନେହ କେତେ ଡ୍ରାମାଟିକ୍ ଥାଏ, କାନ୍ଦକଟା ଥାଏ, କିନ୍ତୁ ବାପାଟି କାନ୍ଦି ସିନା ପାରେନି, କିନ୍ତୁ ତା ପୁଅକୁ ଆଗକୁ ବଢ଼େଇବା ପଛରେ ତାର ଅନେକ କିଛି କାମ ଥାଏ, ବହୁତ କିଛି ହାତ ଥାଏ।